Hello, hello everyone. ଆମେ ଏବେ ଦେଖିବା ଏଇ ଯେଉଁ ଜବ୍ ରିଲେଟେଡ଼୍ ଅଛି। ଫାଷ୍ଟରେ ମୁଁ ଓଡ଼ିଆରେ ବନାଉଛି ଏଇଥିପାଇଁ ଯେ ମ୍ୟାକ୍ସିମମ୍ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଓଡ଼ିଶାରୁ ବା ଓଡ଼ିଆ ତାଙ୍କର ନେଟିଭ୍ ଲାଙ୍ଗୁଏଜ୍। ସୋ ଅଣ୍ଡରଷ୍ଟାଣ୍ଡିଂଟା ଟିକେ ଆକ୍ଚୁଆଲି ପୁରା ହାୟର ଲେଭେଲ୍ ହଉ, ସେଇଥିପାଇଁ ଏ ଭିଡ଼ିଓ ମୁଁ ଓଡ଼ିଆରେ ବନାଉଛି। ମେନଲି କ'ଣ କାମ ରହିବ ବା କ'ଣ କ'ଣ ସର୍ଭିସ୍ ସେମାନେ ବୁଝେଇବେ କଷ୍ଟମରଙ୍କୁ, ଆଉ ଡାଟାବେସ୍ ମେନଲି କେଉଁଠୁ ଆଣିବେ, ନମ୍ବର୍ସ କେଉଁଠୁ କଲେକ୍ଟ କରିବେ, ସେଇଟା ହେଲା ପଏଣ୍ଟ। ଓକେ, ସୋ ଫାର୍ଷ୍ଟରେ ଆମେ ଟିକେ ଡିସ୍କସନ୍ କରିନେବା ଯେ କ'ଣ କାମ ରହିବ। କାମ ରହିଲା ଏଇଆ, ଗୋଟେ ନ୍ୟୁ ନମ୍ବର ନେବେ, ସେଇ ନମ୍ବରରୁ ବିଭିନ୍ନ ଯେଉଁ ଡାଟାବେସ୍ ମିଳିବ, ସେଇ ଡାଟାବେସ୍ ୱାଇଜ୍ ଆମକୁ କଲ୍ କରିବାର ଅଛି। ଓକେ, ସୋ କେମିତି ଡାଟାବେସ୍ ଆମେ ଖୋଜିବା ବା କେଉଁଠୁ ଆଣିବା ନମ୍ବର, ଆଗେ ସେଇଟା ଦେଖିଦେବା, ଦେନ୍ ତାଙ୍କୁ କ'ଣ କହିବା ସେ ବିଷୟରେ ଡିସ୍କସନ୍ କରିବା। ଓକେ, ଏଇଠି ଟାଇପ୍ କରିବା ଗୁଗଲରେ NGO ଦର୍ପଣ। ଓକେ, NGO ଦର୍ପଣ ଆସିଗଲା। ଯେଉଁ ଫାଷ୍ଟ ଯେଉଁ ଲିଙ୍କଟା ଅଛି, ସେ ଲିଙ୍କରେ କ୍ଲିକ୍ କରିବାର ଅଛି। ଓକେ, ଆଣ୍ଡ ସବୁଠୁ ଗୋଟେ ବଡ଼ ପଏଣ୍ଟ ହେଲା, if you comfortable in other languages, okay, ତେଣୁ ଅଦର ଷ୍ଟେଟ୍ ବି ଆମେ ସିଲେକ୍ଟ କରିପାରିବା ଏନ୍ଜିଓରେ। ଓକେ, ତ ବର୍ତ୍ତମାନ ଇଏ ପୁରା ଟୋଟାଲି ଏଇଟା NGO ଦର୍ପଣ ଖୋଲିଗଲା। ମୋବାଇଲରେ ବି ଇଏ ଖୋଲିପାରିବ, ଆକ୍ସେସେବଲ୍ ହେଇପାରିବ ୱିଦାଉଟ୍ ଲଗ୍ଇନ୍ ଆଉ ରେଜିଷ୍ଟର୍ଡ। ଓକେ, ତ ଏଇଠି ଅଛି କ'ଣ? NGO directory, NGO state wise ଆଉ ସେକ୍ଟର ୱାଇଜ୍। ଆମକୁ ଆକ୍ଚୁଆଲି ଦେଖିବାର ଅଛି ଷ୍ଟେଟ୍ ୱାଇଜ୍ରେ। ଓକେ, ଷ୍ଟେଟ୍ ୱାଇଜ୍ରେ ଆମେ ବର୍ତ୍ତମାନ ଦେଖିବା। ଏଇଠି ଆସିବା, ଏଇଠି ବିଭିନ୍ନ ଷ୍ଟେଟ୍ରେ ଅଛି। ଯେଉଁମାନଙ୍କର କ୍ଲାରିଟି ଅଛି ହିନ୍ଦୀ କିମ୍ବା ତେଲୁଗୁ କିମ୍ବା ବଙ୍ଗଳା, ତ ସେମାନେ ଅଦର ଷ୍ଟେଟ୍ ସିଲେକ୍ଟ କରିପାରିବେ ଆଉ ଡାଟାବେସ୍ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ମେନଲି ଆମେ ବର୍ତ୍ତମାନ ତ ଓଡ଼ିଆ ଉପରେ ଫୋକସ୍ ଦେଉଛନ୍ତି, ତେଣୁ ଓଡ଼ିଶା ଉପରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଓଡ଼ିଶାରେ ରେଜିଷ୍ଟର୍ଡ ସେ ଶୋ କରୁଛି 4275। ଓକେ, ବର୍ତ୍ତମାନ ଯଦି ଆମେ ଦେଖିବା କ'ଣ NGO। Okay, show ଇଏ ବର୍ତ୍ତମାନ ପାଖାପାଖି ଦେଖିନିଅନ୍ତୁ, ଏଠି 100 ପର୍ ପେଜ୍ରେ ଆମର ଶୋ କରୁଛି ଡାଟା। ଓକେ, ଏଠି ଯଦି ଲାଷ୍ଟ ଦେଖିବା ଆମେ, ତାହେଲେ ଲାଷ୍ଟରେ କେତେ ପେଜ୍ ଟୋଟାଲ୍ ହେଇଛି ଦେଖିହେବ। 43 ପେଜ୍, ମାନେ 4000 something data. Okay, so ଏ ଡାଟା ଆମେ କେମିତି ପିକ୍ କରିବା? ଓକେ, ଫର୍ଷ୍ଟ ଥିଙ୍ଗ ହେଲା ଏଇଆ, ଏଇଟା ଫାର୍ଷ୍ଟରେ ଅଛି। You can call from ଫାଷ୍ଟରୁ call କରିହେବ, ନହେଲେ ଲାଷ୍ଟ ଆଡ଼ୁ ବି ଆପଣମାନେ କଲ୍ କରିପାରିବେ। ଲାଷ୍ଟ ଆଡ଼ୁ କଲ୍ କଲେ ବି ବେଟର୍। ଓକେ, ତ ସେଇଟା କେଉଁ ପେଜ୍ରୁ କରିବେ, ସେଇଟା ଆମ ତରଫରୁ ଏସାଇନ୍ ହେବ, not N issue. But ଯେଉଁଠୁ ବି କଲ୍ କରିବାର ଅଛି, ଲେଟ୍ ମୁଁ ଗୋଟେ ଡେମୋ ହିସାବରେ ମୁଁ ଦେଖାଇ ଦେଉଛି। ଲେଟ୍ ଆମେ ଏଇଠୁ ଷ୍ଟାର୍ଟ କରିବା। ଓକେ, ତ ଏଠି ୱେଲଫେୟାର ୱାର୍ଲଡ ଅଛି, ଏଠି କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଅର୍ଗାନାଇଜେସନର ଏଭ୍ରି ଡିଟେଲ୍ସ ବର୍ତ୍ତମାନ ବାହାରି ଆସିଲା। ଓକେ, ତ ଏଇ ଯେଉଁ ଆସିଲା, ଆସିଲା ପରେ ଏଇଠି ଆମେ ଦେଖିବା where is the number, phone number, contact ଡିଟେଲ୍ସରେ phone number ଅଛି। ଏଇଠି ଦେଖନ୍ତୁ, mobile number is there, 9040061614। Okay, ତ ଏଇ ନମ୍ବରରେ ଆମକୁ କଲ୍ କରିବାର ଅଛି ଆଉ କ'ଣ କହିବାର ଅଛି ଯେ ଆମର କ'ଣ ସର୍ଭିସେସ୍ ଅଛି, ଏଭ୍ରିଥିଙ୍ଗ ଆମେ ତାଙ୍କୁ କନଭେ କରିବା। ସେ ଯଦି କନଭର୍ଟେଡ଼ ହେଲେ ଓକେ, ଠିକ୍ ଅଛି। ତେଣୁ ଏଇ ଯେଉଁ ନମ୍ବରଟା, ଓକେ, ଇଏ ନମ୍ବର ଆଉ ତାଙ୍କର organisation name Welfare World. Okay, ତ ମେ ବି ଆଉ ଯଦି ଦରକାର ତାହେଲେ ସିଟି ଭୁବନେଶ୍ୱର, ଏଇଟା ଆମେ ରଖିପାରିବା ମେନଲି। ତ ତିନିଟା ଜିନିଷ ଆମେ ରାଇଟ୍ ଡାଉନ୍ କରିବା ଆମ ନୋଟ୍ରେ, ଯେଉଁଟା ଆମେ କଲିଂ ନୋଟ୍ ବା କଲିଂ ଡାଏରୀ ଯେଉଁଟା ବନେଇବା, ସେଥିରେ ଏଇଟା ନାଁଟା ଫାର୍ଷ୍ଟରେ ରହିବ, ଏନ୍ଜିଓର ନାଁ କ'ଣ ରହୁଛି ବା ଟ୍ରଷ୍ଟର ନାଁ କ'ଣ ରହୁଛି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, କେଉଁ ଅରିଜିନ୍, କେଉଁଠି, ସିଟି କେଉଁଟା। ତାପରେ ନେକ୍ସଟ କ'ଣ ଯେ ମୋବାଇଲ ନମ୍ବର କ'ଣ। ଓକେ, ମେଲ୍ ID B you can mention. ଏଇ ନମ୍ବର ହେଲା ପରେ ତାପରେ ଆପଣ କଲ୍ କଲେ, କଲ୍ କଲା ପରେ ତା ଏଗନେଷ୍ଟରେ ଆପଣ ଲେଖିପାରିବେ ଯେ ସେ ଉଠେଇଲେ କି କଲ୍ ନା ଉଠେଇଲେନି, କ'ଣ ଡିଟେଲ୍ସ, ଏଭ୍ରିଥିଙ୍ଗ ଲେଖିପାରିବେ। ଓକେ, ସୋ ଏମିତି ଟାଇପ୍ରେ ହିଁ ଡାଟାବେସ୍ ଖୋଜିବେ ଯଦି। ଓକେ, ଆଉ ଗୋଟେ ସେକ୍ଟର ଆମେ ଦେଖିପାରିବା ବର୍ତ୍ତମାନ NGO state ୱାଇଜ୍ରେ, AP ପାଇଁ, ଆନ୍ଧ୍ରପ୍ରଦେଶ ପାଇଁ ଆମେ ଦେଖିପାରିବା। ଏଇଠି ଅଛି, ଆନ୍ଧ୍ରପ୍ରଦେଶରେ 5000 ସମଥିଙ୍ଗ ଡାଟା ଅଛି। ତ ଏଇଠି ବି ସେମିତି same as it is, you can start, okay. ଏଠି 10ଟା ଡାଟା ଦେଖାଉଛି। ଇଜି ପାଇଁ ମୋବାଇଲରେ 10ଟା ଡାଟା ହିଁ ଦେଖିବେ, ନହେଲେ ଯଦି ଲ୍ୟାପଟପ୍ ୟୁଜ୍ କରୁଛନ୍ତି ବା ବଡ଼ ସ୍କ୍ରିନ୍ ୟୁଜ୍ କରୁଛନ୍ତି, you can put it, okay. So right, next ଇଏ ଗଲା ତ ଡାଟାବେସ୍ କେମିତି କ'ଣ ଖୋଜିବେ ବା ନମ୍ବର ଡିଟେଲ୍ସ କେଉଁଠୁ ପାଇବେ, କେମିତି କଲିଂ ପାଇଁ। ଓକେ, ଯଦି ମୋବାଇଲରେ ଚାହୁଁଛନ୍ତି ଡାଟାଟାକୁ ସେଭ୍ କରିବା ପାଇଁ, you can use the Keep app ଗୋଟେ ଅଛି। ଗୁଗଲର କିପ୍ ଯଦି ଆପ୍ ଷ୍ଟୋରରେ ଖୋଜିଦେବେ, ସେଇଠି ହେଇଯିବ। ଏଇଠି ଯାହା ବି ନୋଟ୍ ନେବେ, ସେଇଟା ସେଭ୍ ହେଇକି ଏଇଠି ରହିଯିବ। ଓକେ, ଆଉ ରେଗୁଲାରଲି ତ ହ୍ୱାଟ୍ସଆପ୍ରେ ଆଉ ମେଲ୍ରେ ତ କଣ୍ଟାକ୍ଟ କରିବାକୁ ପଡ଼ିବ ଯେ ଲିଡ୍ କ'ଣ ହେଲା। ଓକେ, ନେକ୍ସଟ ଆମେ ଯିବା ଯେ କ'ଣ ଆମର ସର୍ଭିସେସ୍ ଅଛି। ଓକେ, ତ ଆମର ଦୁଇ ଟାଇପ୍ର ମେନଲି ସର୍ଭିସେସ୍ ରହିବ। ଓକେ, ଫାର୍ଷ୍ଟ ଯେଉଁଟା ହେଲା, ସେଇଟା ହେଲା ସୂର୍ଯ୍ୟ ୱେବ୍ ଡେଭଲପମେଣ୍ଟର, ଓକେ, ଯେଉଁଟାକି ସଫ୍ଟୱେୟାର ବ୍ରାଣ୍ଡ। ତ ଆମେ ଗୋଟେ ଓଭରଭ୍ୟୁ ବର୍ତ୍ତମାନ ନେଇ ନେବା ଯେ କ'ଣ କ'ଣ ଆମର ସର୍ଭିସେସ୍ ରହୁଛି। Okay, about Surya Web Development 2018ରୁ already ଅଛି। ୟାର ମେନ୍ ଯେହେତୁ ରେଜିଷ୍ଟର୍ଡ଼ ଅଫିସଟା ଆମର ରହୁଛି ଭଦ୍ରକରେ, ଭୁବନେଶ୍ୱରରେ ବି ଆମ ବ୍ରାଞ୍ଚ ଅଛି, ବଟ୍ ମେନଲି ଯେହେତୁ ହୋମ୍ ଟାଉନ୍ ତେଣୁ ଭଦ୍ରକ। ତ ଇଏ ବହୁତ ସାରା ଅର୍ଗାନାଇଜେସନ୍ର ଆମେ ସଫ୍ଟୱେୟାର ବା ଡିଟେଲ୍ସ ଆମେ ଅଲରେଡ଼ି ଡିଜାଇନ୍ କରିସାରିଛୁ କମ୍ପ୍ଲିଟଲି। ତାର ଗୋଟେ ଓଭରଭ୍ୟୁ ରହିଲା। ଏ PPT share ହେବ ସମସ୍ତଙ୍କ ସହିତ, don't worry. ତାପରେ କ'ଣ କ'ଣ ଆମେ ପ୍ରୋଭାଇଡ଼ କରୁଛୁ ସର୍ଭିସ୍ ପ୍ରୋଭାଇଡ଼ରେ: domain registration, hosting, WordPress design, HTML5, e-commerce, education design, ଏ ସବୁ ଅଛି। ବଟ୍ you can tail ଯଦି ତାଙ୍କୁ ଆମର NGO ମାନଙ୍କୁ କ'ଣ ଦରକାର ସେଇଟା ଦେଖିବାର ଅଛି, କିନ୍ତୁ ଏ ସବୁ ସର୍ଭିସ୍ ବିଷୟରେ ବି ଜାଣିଥିଲେ କ'ଣ କନଭେ କରିହେବ। ଯଦି କାହାର ଦରକାର ଅଛି ତ you can convey, okay. MLM website, trading website, banking website, ଫେସବୁକ୍ରେ ଏଡ୍, ଯେଉଁଟାକି ମେଟା ଏବେ ହେଇଗଲା, Instagram, Google SEO, logo design, PPT design, graphic design, database design, accounting software, educational software, bulk SMS, Android app development, payment gateway, software training ବି ଆମେ ପ୍ରୋଭାଇଡ଼ କରିପାରିବା, ମୋଟିଭେସନାଲ୍ କ୍ଲାସେସ୍, ୟୁଟ୍ୟୁବ୍ ଭିଡ଼ିଓଜ୍ ବି ବ୍ୟବସ୍ଥା କରିବା। ଆମର ଯେଉଁ ଫାଷ୍ଟ ଷ୍ଟାଟିକ୍ ପ୍ୟାକେଜଟା ହେଲା 5999, means 6000, okay. ତା ଦେହରେ କ'ଣ କ'ଣ ରହୁଛି? ସିଙ୍ଗଲ ଡୋମେନ୍ ନେମ୍ ତାଙ୍କୁ ମିଳିବ, ସେୟାର୍ଡ ହଷ୍ଟିଂ ଆମେ 5 GBର ସ୍ପେସ୍ ସହିତ, ତିନି ପେଜ୍ର ଗୋଟେ ୱେବସାଇଟ୍ ଡିଜାଇନିଂ HTML5 ରହିଯିବ, ବେସିକ୍ ଲୋଗୋ ଡିଜାଇନିଂ ରହିଲା, okay, Facebook page creation, Google Map, 5 ପେଜ୍ର ବ୍ରୋଚର୍ ଗୋଟେ ଅର୍ଗାନାଇଜେସନ୍ ପାଇଁ ଆମେ ଦେବା, ଦୁଇଟା ମେଲ୍ ID 200 yearly, SSL ଦେବା, ମାନେ ସାଇଟ୍ ସିକ୍ୟୁରିଟି ଯେଉଁଟା ସେଇଟା ବି ରହିବ, ମୋଡ଼ିଫିକେସନ୍ ଇନ୍ ୱାନ୍ ଇୟର୍, ଯେଉଁଟାକି ରିନ୍ୟୁଆଲ୍ ପାଖାପାଖି 1000, okay, after one year. Next ଆମେ ଯିବା ନେକ୍ସଟ। ଇଏ ଗୋଟେ ଷ୍ଟାଟିକ୍ ସାଇଟ୍ର ଗୋଟେ ଏକ୍ଜାମ୍ପଲ୍ ହେଲା। ଏଇ ସ୍ୱସ୍ତି ସୂତ୍ର ଆମେ ଅଲରେଡ଼ି ବନେଇଛୁ। ଆଚ୍ଛା, ନେକ୍ସଟ ତାପରେ ଯଦି ଆମେ ଟିକେ ଡାଇନାମିକ୍କୁ ଯିବା, ଟିକେ ଏନହାନ୍ସ, ଟିକେ ଭଲକୁ ଯିବା, ତାପରେ ସେଟା 9999, ମିନ୍ସ ଗୋଟେ 10,000 ଗୋଟେ ଏଭରେଜ୍ ଆମେ ଧରିବା। ଯାହା ଥିଲା ପୂର୍ବ ପ୍ୟାକେଜରୁ ଏ ଟିକେ ଅଧିକା ବଢ଼ିଯିବ। ୟା ଦେହରେ ଡାଇନାମିକ୍ ପେଜ୍ ରହିବ। ଡାଇନାମିକ୍ ଆଉ ଷ୍ଟାଟିକ୍ ଭିତରେ ସବୁଠୁ ଗୋଟେ ବଡ଼ ଡିଫରେନ୍ସ ହେଲା ଏଇଆ ଯେ ଷ୍ଟାଟିକ୍ରେ ସେମାନେ ତାଙ୍କ ଏଣ୍ଡରୁ କିଛି କରିପାରିବେ ନାହିଁ, ଲଗ୍ଇନ୍ ID password ତାଙ୍କୁ କିଛି ଦିଆହେବନି, ତାଙ୍କ ଏଣ୍ଡରୁ କିଛି କରିପାରିବେନି। ବଟ୍ ଡାଇନାମିକ୍ ହେଲେ ତାଙ୍କ ଏଣ୍ଡରୁ ସେମାନେ ଲଗ୍ଇନ୍ ID password ନେଇକି କିଛି ବି ଡାଟା ଅପଲୋଡ଼ କରିପାରିବେ ଡେଲି ବେସିସ୍ରେ ହେଲା। This is the main difference, okay. Next ତାପରେ ଏଇଟା ବି ଡାଇନାମିକ୍ରେ ହେଇଛି, ଭାରତ ଭଦ୍ରକ ମେଟ୍ରିମୋନି, ଓକେ। ଏଇଟା ଗୋଟେ ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏକାଡେମୀ ବି ସେଥିରେ ହେଇଛି, ୱେଲ୍ଥ ସଞ୍ଜୀବନୀ ବି ସେଇ ଡାଇନାମିକ୍ରେ ହେଇଛି। ଏମିତି ବହୁତ ସାରା ଅଛି। ଏଇଟା ଗୋଟେ ଡାଇନାମିକ୍ର ଏଜୁକେସନାଲ୍ ପ୍ୟାକେଜ୍ର ଡିଟେଲ୍ସ ରହିଛି। ହଁ, ତ ଏଇଟା ଉତ୍କଳ କମ୍ପ୍ୟୁଟର ଏକାଡେମୀ ବି ସେଇ ଏଜୁକେସନାଲ୍ ପ୍ୟାକେଜ୍ରେ, ଗୀତାଞ୍ଜଳି ଏକାଡେମୀ, ଓକେ। ସୋ ଏଭ୍ରିଥିଙ୍ଗ ଇଏ ହେଲା ଆମର ସଫ୍ଟୱେୟାର ରିଲେଟେଡ୍ ଏଠି ରହିଲା। ଏ PPT ବି ଆପଣମାନଙ୍କ ସହିତ ରହିବ। ଯିଏ ବିଷୟରେ ଇଣ୍ଟରେଷ୍ଟେଡ୍ ହେବ, you can forward it and convey, okay, ଯେ ଲିଡ୍ କମ୍ପ୍ଲିଟ୍ ହେଲା। ଓକେ, ଦେନ୍ ତାପରେ ଆମେ ଯିବା, ଇଏ ତ ସଫ୍ଟୱେୟାର କଥା ଗଲା, ଏବେ ଲିଗାଲ ଲାଇନ୍ କି। ଲିଗାଲ ଲାଇନ୍ରେ ଆମେ କ'ଣ କ'ଣ କରୁଛୁ? MSME, trust and society registration, 12A 80G registration, ଯେଉଁଟା ଡୋନେସନ୍ ପାଇଁ, ନୀତି ଆୟୋଗ, ଦର୍ପଣ, FCRA, ISO 9001:2015 certification, CSR funding, FSSAI, everything, okay. So ଫର୍ଷ୍ଟରେ ଆଗେ ଆମେ ଦେଖିବା କ'ଣ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ୍ ଯେଉଁଟା ରହୁଛି। ଓକେ, ଉଦ୍ୟମ ରେଜିଷ୍ଟ୍ରେସନରେ ଆମର ଏଭ୍ରିଥିଙ୍ଗ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ଯେଉଁଟା ଦରକାର, ବର୍ତ୍ତମାନ ତ ଭାରି ରିକ୍ୱାୟାର୍ଡ଼ ଅଛି। କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଏଇଠି ଡିଟେଲ୍ସ ଅଛି। ଆଉ ତା ତଳେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଫି କେତେ, କେତେ ସମୟ ଲାଗିବ, ସାର୍ଟିଫିକେସନ୍ କେତେ ଦିନ ଭିତରେ ମିଳିବ, ଆଉ ଆମେ ସ୍ପିଡ୍ ପୋଷ୍ଟରେ ପଠାଇବୁ ବୋଲି ଏଠି ଲେଖିଛୁ। ଓକେ, ତାପରେ ଦେନ୍ ନେକ୍ସଟ ସେମିତି ଡିଜିଟାଲ ସିଗ୍ନେଚର ଆଉ ଟୋକନ୍ ରେଜିଷ୍ଟ୍ରେସନ୍, ଏଇଟା 3 ଇୟର୍ ସାର୍ଟିଫିକେସନ୍ ରହୁଛି। ୟାର ଫି କ'ଣ ରହିବ, ଏଭ୍ରିଥିଙ୍ଗ ଏଠି ମେନସନ୍ ହେଇଛି। ଓକେ, ନେକ୍ସଟ ହେଲା CSR funding ପାଇଁ, ଫଣ୍ଡିଂର ରେଜିଷ୍ଟ୍ରେସନ୍ ପାଇଁ ଏଠି କ'ଣ କ'ଣ ଦରକାର ଆମକୁ ଡକୁମେଣ୍ଟାଲ, ଏଭ୍ରିଥିଙ୍ଗ ଅଛି ଏଠି ହେଲା। ଓକେ, ତାର କେତେ ଫି ରହିବ, ଏଭ୍ରିଥିଙ୍ଗ ରହିବ। ନେକ୍ସଟ ହେଲା 12A 80G, ଏଇଟାର ବହୁତ ଡିମାଣ୍ଡ ଅଛି। ୟାର କ'ଣ କ'ଣ ଡିଟେଲ୍ସ ଦରକାର ଏଇଠି ତଳେ ଅଛି, can read. Registration fee 7500 ରହିବ। ଓକେ, ଏଇଟା 25ରୁ 30 ଡେଜ୍ ଭିତରେ ୟାର ସାର୍ଟିଫିକେସନ୍ ଆସିଯିବ, କିନ୍ତୁ ଆକ୍ନୋଲେଜମେଣ୍ଟ ଆସିଯିବ। ଫାଷ୍ଟରେ କିଛି ତାଙ୍କ ପାଖରୁ ଆଡ଼ଭାନ୍ସ ନେବାକୁ ପଡ଼ିବ। ଓକେ, ତାପରେ NGO ଦର୍ପଣ ରେଜିଷ୍ଟ୍ରେସନ୍। ଓକେ, ଏଇଟା ବି ଇଜିଲି ହେଇପାରିବ, ୟାର ଡିଟେଲ୍ସ ଲେଖା ହେଇଛି। FCR registration ବର୍ତ୍ତମାନ ପାଇଁ ଆକ୍ଚୁଆଲି ଯଦି କେହି ଇଣ୍ଟରେଷ୍ଟେଡ଼ ହେବେ, ତାଙ୍କୁ ଆମେ ଆଭଏଡ଼ କରିବା, କାରଣ ଆଉ କିଛି ଲ ଚେଞ୍ଜେସ୍ ହେଉଛି ରିସେଣ୍ଟଲି। ତାପରେ ଆମେ ଏଟାକୁ ନେଇପାରିବା। ଓକେ, ତାପରେ OPC, one person company private ଲିମିଟେଡ଼ର ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଏସବୁ ଅଛି, ସେ ଡିଟେଲ୍ସ ବି ଆମେ କଥା ହେଇପାରିବା ବ୍ରିଫଲି, ଯଦି କେହି ଇଣ୍ଟରେଷ୍ଟେଡ଼ ହେଲେ, ନହେଲେ ନାହିଁ। ତାପରେ ISO 9001:2015 certification ଯେଉଁଟା ରହୁଛି, 6500 ରହୁଛି, ସେଇଟା 5 ଇୟର୍ ପାଇଁ ରହୁଛି। ଓକେ, ତ ସେଇଟା ବି ଜଣେ ଯଦି ଇଣ୍ଟରେଷ୍ଟେଡ଼ ହେବ, ତାକୁ ବି ଆମେ କହିପାରିବା ଯେ ହଁ, ଆମର ଏଇ ଲାଇସେନ୍ସ ଅଛି, ଏଭ୍ରିଥିଙ୍ଗ ଅଛି, ଆମେ ଏଇଟା ପ୍ରୋଭାଇଡ଼ କରିପାରିବା। ଓକେ, ୟାର ସବୁଠୁ ଗୋଟେ ବଡ଼ ପଏଣ୍ଟ ହେଲା ଗୁଗଲରେ ଏଇଟା ଶୋ କରିବ, ଆଉ ଏଇଟା ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ଦେଇଦେଉଛୁ। ଅନଲାଇନ୍ ଭେରିଫିକେସନ୍ ଓନ୍ଲି ଖାଲି ହେଉଛି, ଫିଜିକାଲି କିଛି ଦରକାର ନାହିଁ, ବହୁତ ଚିପ୍ ପ୍ରାଇସ୍ରେ। ଓକେ, ତାପରେ ITR fill ଯେଉଁଟା filing current and back year, ସେଇଟା ବି ଆମେ କରୁଛୁ। ଓକେ, CA ଯେଉଁ ଅଡ଼ିଟ୍ ରିପୋର୍ଟ ଦିଅନ୍ତି, ସେ ଡିଟେଲ୍ସ ବି ଆମେ କରୁଛୁ। ଓକେ, ଇଏ ସବୁ ଏଭ୍ରିଥିଙ୍ଗ ଅଛି। ତାପରେ ଅଫିସିଆଲ ନମ୍ବର, ହ୍ୱାଟ୍ସଅପ୍ ଯେଉଁଟା ଏଇଠି ମେନସନ୍ ହେଇଛି, you also follow. Okay, ଇଏ ସବୁ ସର୍ଭିସର ଡିଟେଲ୍ସ ଅଲରେଡ଼ି କହିଦେଲି। ଓକେ, ସୋ ଏବେ I think ଭାବୁଛି କିଛି ଡାଉଟ୍ ନଥିବ ଏ ରିଗାର୍ଡ଼ିଂ। ଆଉ ଯଦି ଅଛି, can speak up, nothing, no problem. Okay, ତ ଆମେ ଏଣ୍ଡ କରିବା। ଯଦି ଆଉ କିଛି ବି ଡାଉଟ୍ ଥିବ, can ask by phone or mail. Okay, thank you, take care.